ପ୍ରଥମ କଥା ହେଉଛି, ଗୋଟେ ସଂସ୍ଥା ଯିଏ ବ୍ଲାକ୍ ଲିଷ୍ଟେଡ୍, ସିଏ ସରକାରଙ୍କର ଗୁଡ୍ ଲିଷ୍ଟରେ କେମିତି ଆସୁଛି? ଟଙ୍କା ଦିଅ ଚାକିରି ନିଅ, ଏଇଟା ଦୁର୍ନୀତି ନୁହଁ, ସତେ ଯେମିତି ଏକ ଯୋଜନା ହେଇଯାଇଛି ଯୋଉଟା ସର୍ବାଧିକ କାର୍ଯ୍ୟକ୍ଷମ। ଆପଣ ଦେଖିବେ, ବିଗତ 2 ଦଶନ୍ଧି ମଧ୍ୟରେ ଖଣି ଦୁର୍ନୀତିକୁ ଛାଡ଼ିଦେଲେ ଯଦି ଓଡ଼ିଶାରେ ଆଉ ସର୍ବଶ୍ରେଷ୍ଠ ଦୁର୍ନୀତି ବୋଲି ଆମେ କାହାକୁ କହିବା, ତାହା ହେଉଛି ନିଯୁକ୍ତି ଦୁର୍ନୀତି। ଟଙ୍କା ଦିଅ ଚାକିରି ନିଅ, ଏଇଟା ଦୁର୍ନୀତି ନୁହଁ, ସତେ ଯେମିତି ଏକ ଯୋଜନା ହେଇଯାଇଛି ଯୋଉଟା ସର୍ବାଧିକ କାର୍ଯ୍ୟକ୍ଷମ। ଆପଣମାନେ ଲକ୍ଷ୍ୟ କରିବେ, ଗତ 20 ତାରିଖ ଠାରୁ ରାଜ୍ୟରେ ଆର୍ଆଇ, ଅମିନ, ଏଆର୍ଆଇ ଏକ୍ଜାମ ଆରମ୍ଭ ହୋଇଛି। ବିଭିନ୍ନ ସେଣ୍ଟରରେ ଏକ୍ଜାମ ଆରମ୍ଭ ହୋଇଛି। ପିଲାମାନେ ବର୍ଷ ବର୍ଷ ଧରି ସ୍ୱପ୍ନ ଦେଖୁଥିଲେ ସରକାରୀ ଚାକିରି ଖଣ୍ଡେ କରିବେ। କିନ୍ତୁ ଆମ ପାଖରେ ଯେଉଁ ତଥ୍ୟ ହସ୍ତଗତ ହେଇଛି, ଆମେ ଅନୁଭବ କରୁଛୁ ତାଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯିବ। ସିଫି ଟେକ୍ନୋଲୋଜି ନାମକ ଏକ ସଂସ୍ଥା, ଯାହାକୁ OSSC, Odisha Subordinate Staff Selection Commission ବା ରାଜ୍ୟ ସରକାରଙ୍କ ଅଧୀନରେ ଯେଉଁ ସଂସ୍ଥା ଅଛି, OSSC ଦାୟିତ୍ୱ ଦେଇଦେଇଛି ସିଫି ଟେକ୍ନୋଲୋଜି। ସିଫି ଟେକ୍ନୋଲୋଜିର ଇତିହାସ ଯଦି ଆପଣ ଦେଖିବେ, ଆପଣ ଗୁଗୁଲରେ ସର୍ଚ୍ଚ କରିବେ, CGL tyre 2 exam କରି ପ୍ରଶ୍ନପତ୍ର ପ୍ରଘଟ ଅଭିଯୋଗରେ ଏବଂ ପ୍ରମାଣ ମିଳିବା ପରେ ମଧ୍ୟ ତାକୁ ବ୍ଲାକଲିଷ୍ଟେଡ୍ କରାଯାଇଥିଲା। ତାଙ୍କ କମ୍ପାନୀର ସିଓଓଙ୍କ ସମେତ 17 ଜଣଙ୍କୁ ଗିରଫ କରିଥିଲା ସିବିଆଇ। ଆମର କହିବା କଥା ହେଲା, ସେଭଳି ଗୋଟିଏ ଦୁର୍ନୀତିଗ୍ରସ୍ତ ସଂସ୍ଥାକୁ ମୁଁ ଆପଣଙ୍କୁ ପ୍ରମାଣ ସ୍ୱରୂପ ଦେଖାଇବା ପାଇଁ ଚାହିଁବି। ଏ ଘଟଣା କେତେବେଳେ ବାହାରକୁ ଆସିଲା? ସିଫି ଟେକ୍ନୋଲୋଜି କ'ଣ କରିଛି? ସାଇ ଏଡୁକେୟାର ପ୍ରାଇଭେଟ ଲିମିଟେଡ୍ ନାମକ ଏକ ସଂସ୍ଥା ଅଛି, ଯାହାକୁ ସେ ଓଡ଼ିଶାରେ ସେଣ୍ଟର ଚୟନର ଦାୟିତ୍ୱ ଦେଇଛି। ଜଣେ ସେଣ୍ଟର ମାଲିକ ନିଜ ନାମ ଗୋପନ ରଖିବା ସର୍ତ୍ତରେ ଆମକୁ ତାଙ୍କ ଏଗ୍ରିମେଣ୍ଟର କପି ପଠାଇଛନ୍ତି, ଯେଉଁଥିରେ ସିଧାସଳଖ ଲେଖାଯାଇଛି କି on behalf of Sify, Sai Educare deal କରୁଛି ସେଣ୍ଟର ମାଲିକଙ୍କ ସହିତ ଏବଂ ରାଜ୍ୟରେ ପାଖାପାଖି 40ଟି ସେଣ୍ଟରକୁ ବୁକ୍ କରାଯାଇଛି। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ଆମେ ଦୁର୍ନୀତିର ଗନ୍ଧ କାହିଁକି ବାରୁଛୁ? ସେ ସେଣ୍ଟର ମାନଙ୍କ ମଧ୍ୟରେ ରମାଦେବୀ ନାହିଁ, ବାଣୀବିହାର ଉତ୍କଳ ୟୁନିଭର୍ସିଟି ନାହିଁ, ବା ଯେତେବେଳେ ଯେତେ ଯେତେ ବଡ଼ ପ୍ରାଇଭେଟ ମାନେ ବିଶ୍ୱବିଦ୍ୟାଳୟ ମାନେ ଅଛି, କିଟ୍ ହଉ, ଆଇଟିଆର୍ ହଉ, ସୋଆ କୁହନ୍ତୁ, ସେଞ୍ଚୁରିଆନ କୁହନ୍ତୁ, ଏମାନଙ୍କ ସେଣ୍ଟର କାହାର ନାହିଁ। କେଉଁ ସେଣ୍ଟର ଗୁଡ଼ାକୁ ଦାୟିତ୍ୱ ଦିଆଯାଇଛି ପରୀକ୍ଷା ପରିଚାଳନା ଦାୟିତ୍ୱ? ଯେଉଁ ସେଣ୍ଟରର ବୟସ ହେଲା 6 ମାସରୁ ବର୍ଷେ। ସତେ ଯେମିତି ଏ ଦୁର୍ନୀତି, ଏ କାମ କରିବା ପାଇଁ ସେ ସେଣ୍ଟର ଗୁଡ଼ାକ ତିଆରି କରାଯାଇଛି। ଏବଂ ଆମ ପାଖରେ ଯାହା ତଥ୍ୟ, ଜଣେ ଜଣେ ଦଲାଲ ପାଖାପାଖି ବେନାମୀ 7ରୁ 8 ସେଣ୍ଟର ନିଜେ ତିଆରି କରିଛନ୍ତି କାମ କରିବା ପାଇଁ। ଆପଣ ଦେଖିବେ, ଯେଉଁ ସେଣ୍ଟର ସବୁ କାମ ଦିଆଯାଇଛି, ସେଣ୍ଟର ନାଁ କେଦାର ଗୌରୀ, ଆପଣଙ୍କର ଶଙ୍କର, ଜଗନ୍ନାଥ, ଯେଉଁ ସେଣ୍ଟର ଗୁଡ଼ାକ ସବୁ ଯାକ 6 ମାସରୁ ବର୍ଷ ଭିତରେ ତିଆରି କରାଯାଇଛି କେବଳ ଏଇ କାମ କାର୍ଯ୍ୟ କରିବା ପାଇଁ। ପ୍ରଥମ କଥା ହେଉଛି, ଗୋଟେ ସଂସ୍ଥା ଯିଏ ବ୍ଲାକ୍ ଲିଷ୍ଟେଡ୍, ସିଏ ସରକାରଙ୍କର ଗୁଡ୍ ଲିଷ୍ଟରେ କେମିତି ଆସୁଛି, ଯାହା ବିରୁଦ୍ଧରେ କେସ୍ ଅଛି? ଆପଣ ଅତୀତରେ ଦେଖିବେ, OSSCରେ, OSSC, Odisha staff selection କମିଶନରେ ଯେତେବେଳେ ସିଭିଲ୍ ଜେଇର ଏକ୍ଜାମ ହେଲା, ସେତେବେଳେ ବାଲେଶ୍ୱରରୁ ଦଲାଲ ଗିରଫ ହେଲେ। 80ରୁ 85 ଜଣ ଛାତ୍ର ମଧ୍ୟ ଧରା ହେଲେ, ଯେଉଁମାନେ ପୂର୍ବ ରାତିରେ ପରୀକ୍ଷା ପ୍ରାକ୍ଟିସ୍ କରୁଥିଲେ ପରଦିନ ଯାଇକି ପରୀକ୍ଷା ଦେବା ପାଇଁ। 7 ଦିନ ପରେ ପୋଲିସ ସତ ମାନିଲା, କୋଶ୍ଚିନ୍ ପେପର ଲିକ୍ ହେଇଛି। ବାରମ୍ବାର ଆନ୍ଦୋଳନ ପରେ, 7 ଦିନ ଧରି ଆନ୍ଦୋଳନ ଚାଲିଥିଲା। ପୋଲିସ କ'ଣ କଲା? ସେଇ 7-8 ଜଣ ଦଲାଲଙ୍କ ଭିତରେ ସୀମିତ ରହିଗଲା। ପୋଲିସ ମୂଳକୁ ଗଲାନି। କେରାଣ୍ଡିକି ଧରି ବାଳିଆକୁ ଛାଡ଼ିଦେଲା ପୋଲିସ। ସେମାନେ ଜେଲରୁ ବାହାରିକି ଆଜି ପୁଣି ସକ୍ରିୟ। ଆପଣ ଦେଖିବେ, ସେ ଯେଉଁ ଗୋବିନ୍ଦ ତ୍ରିପାଠୀ, ପଟା ସୁନୀଲ, ଯେଉଁ ଦଲାଲ ମାନେ ସବୁ ଗିରଫ ହୋଇଥିଲେ, ସେମାନଙ୍କ ଉପରେ ପୋଲିସର କ'ଣ ନଜର ଅଛି? ସେମାନେ କ'ଣ ପୁଣି ଚାକିରି ବିକୁନାହାନ୍ତି କି, ସକ୍ରିୟ ନାହାନ୍ତି କି, ଦଲାଲି କରୁନାହାନ୍ତି କି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।